ବିଜେଡିର ୪ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ଗଞ୍ଜାମ ଜିଲ୍ଲା ସଭାପତି ହେଲେ ବିକ୍ରମ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହେଲେ ଶିବ ପ୍ରସାଦ ଭୋଳ, କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ ହୋଇଛନ୍ତି। ସେଭଳି କଟକ ଜିଲ୍ଲା ସଭାପତି ହେଲେ ପ୍ରଫୁଲ୍ଲ ସିଂ। ବିଜେଡିର ୪ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି ଏବଂ ଗଞ୍ଜାମ ଜିଲ୍ଲା ସଭାପତି ହୋଇଛନ୍ତି ବିକ୍ରମ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହେଲେ ଶିବ ପ୍ରସାଦ ଭୋଳ, କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ ହୋଇଛନ୍ତି। ସେଭଳି କଟକ ଜିଲ୍ଲା ସଭାପତି ହୋଇଛନ୍ତି ପ୍ରଫୁଲ୍ଲ ସିଂ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ୪ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି ବିଜେଡିର।
ସୁନିତା, ଦେଖନ୍ତୁ, ଆଜି ବିଜୁ ଜନତା ଦଳର ସୁପ୍ରିମୋ ୪ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରିଛନ୍ତି। ସେଗୁଡ଼ିକ ହେଲା ଗଞ୍ଜାମରେ ବିକ୍ରମ ପଣ୍ଡାଙ୍କୁ ଜିଲ୍ଲା ସଭାପତି ଭାବରେ ସୁପ୍ରିମୋ ଘୋଷଣା କରିଛନ୍ତି। ସେଭଳି କେନ୍ଦ୍ରାପଡ଼ାରେ ଶିବ ପ୍ରସାଦ ଭୋଳ, କଳାହାଣ୍ଡିରେ ପ୍ରଦୀପ କୁମାର ଦିଶାରୀ ଆଉ କଟକର ହେଉଛନ୍ତି ପ୍ରଫୁଲ୍ଲ ସିଂ। କଟକ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ହେଲେ ପ୍ରଫୁଲ୍ଲ ସିଂ। ଯଦି ଆପଣ ଦେଖିବେ, ବିକ୍ରମ ପଣ୍ଡା ପୂର୍ବରୁ ବିଧାୟକ ହିସାବରେ କାର୍ଯ୍ୟ କରୁଥିଲେ। ଏଥର ବିଧାୟକ ହିସାବରେ ଜିତି ପାରିନାହାନ୍ତି ଯଦିଓ, କିନ୍ତୁ ତାଙ୍କର ସାଙ୍ଗଠନିକ ଯୋଉ ଦକ୍ଷତା ରହିଛି ଗଞ୍ଜାମ ଜିଲ୍ଲା, କାରଣ ଗଞ୍ଜାମରେ ଆପଣ ଦେଖିଛନ୍ତି ସେଠି ବିଜେଡିର ଆଗରୁ ବେଶ ପ୍ରଭାବ ପତିଆରା ଥିଲା। ତେଣୁ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ପ୍ରଭାବ ପତିଆରାକୁ ବଢେଇବା ପାଇଁ ଜଣେ ସୁସଂଗଠକ ଭାବରେ ବିକ୍ରମ ପଣ୍ଡାଙ୍କର ରହିଛି, ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବିଜେଡି ସୁପ୍ରିମୋ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ବିକ୍ରମ ପଣ୍ଡାଙ୍କୁ ଦେଇଛନ୍ତି। ସେଭଳି ଯଦି ଆପଣ ଦେଖିବେ କଳାହାଣ୍ଡିରେ ପ୍ରଦୀପ କୁମାର ଦିଶାରୀ ବର୍ତ୍ତମାନ ତାଙ୍କୁ ଦିଆଯାଇଛି ବର୍ତ୍ତମାନ ଜିଲ୍ଲା ସଭାପତି ହିସାବରେ। ସେ ବର୍ତ୍ତମାନ ବିଧାୟକ ଅଛନ୍ତି, ଆଉ ଯେହେତୁ ସେଠି ପୂର୍ବରୁ ମଧ୍ୟ ସେ ବିଧାୟକ ଥିଲେ ଆଉ ଲୋକପ୍ରିୟ ନେତା ହିସାବରେ ସେ ବରାବର ଜିତିକି ଆସୁଛନ୍ତି, ତେଣୁ ତାଙ୍କର ଯୋଉ ଲୋକପ୍ରିୟତା ରହିଛି ସେସବୁ ଦୃଷ୍ଟିରେ ରଖିକି, ତା ସହିତ ସାଙ୍ଗଠନିକ ଦକ୍ଷତାକୁ ଦୃଷ୍ଟିରେ ରଖିକି କଳାହାଣ୍ଡି ଭଳି ଜିଲ୍ଲାର ଦାୟିତ୍ୱ ପ୍ରଦୀପ ଦିଶାରୀଙ୍କୁ ଦିଆଯାଇଛି। ସେଭଳି ପ୍ରଫୁଲ୍ଲ ସିଂଙ୍କ କଥା ଯଦି ଆପଣ ଦେଖିବେ, ଏଇଟା କାହାକୁ ଅଜଣା ଅଛପା ନୁହେଁ। ଜଣେ ସୁସଂଗଠକ, କଟକ ଜିଲ୍ଲାରେ ଯଦି ଆପଣ ଦେଖିବେ ତାଙ୍କର ରହିଛି ଯୋଉ ସାଙ୍ଗଠନିକ ଦକ୍ଷତା ରହିଛି, ସେସବୁକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କଟକ ଜିଲ୍ଲାର ବିଜୁ ଜନତା ଦଳର ସଭାପତି, ଜିଲ୍ଲା ସଭାପତି ହିସାବରେ ପ୍ରଫୁଲ୍ଲ ସିଂଙ୍କୁ ଦାୟିତ୍ୱ ଦିଆହେଇଛି। ସେଭଳି କେନ୍ଦ୍ରାପଡ଼ା ଯଦି ଆପଣ ଦେଖିବେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ରହିଛି। ସେ ଜିଲ୍ଲାରେ ବିଜେଡିର ଜିଲ୍ଲା ସଭାପତି ହିସାବରେ ଶିବ ପ୍ରସାଦ ଭୋଳଙ୍କୁ ଦାୟିତ୍ୱ ଦିଆହେଇଛି। ପୂର୍ବରୁ ଅଲରେଡି 24ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା ବିଜେଡି ତରଫରୁ। ଆଜି 4ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ତେଣୁ ଟୋଟାଲ ଯଦି ଆପଣ ଦେଖିବେ, ବିଜେଡିର ସାଙ୍ଗଠନିକ ଜିଲ୍ଲା ହଉଛି 33ଟି। ଏବେ 28ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ତେଣୁ ଆଉ
24 ଏବଂ ବର୍ତ୍ତମାନ ଆଉ 4 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି।